ଜଗା ଭାଇ, ଏତେ ଥକା, ନଳିନୀ ଅପା ପାଣି ପିଆଇ ଦେବେ, ଏଇ ତ ଗୋଟେ ଭଲ ପାଇବା।
ହଁ ମୋ ମାଲୋ।
ଆରେ ବାह, ସିଧା ଭାଇ ତାଳି ମାରିଛନ୍ତି।
ଆଉ ଖରା ଦିନ ପାଣି ଦେଲେ ଧର୍ମ ହବ।
ତମ ବାପା ସିଏ ମିତଲ ତତେ ମିଶ ମତେ ସତ।
ଓ ହଁ,
ମୁଣ୍ଡରେ ଟିକେ ହାତ ଦେଇଦିଅ, ମୁଁ ଆଉ ଟିକେ କଳା ବାବଦରେ।
ଆରେ ବାह, କ'ଣ
ବହୁତ ଉନ୍ନତ ବହୁତ ଉନ୍ନତ କରିଛୁ ତ, ବହୁତ ଉନ୍ନତ, ୟା ପରେ ଆହୁରି ଉନ୍ନତ କରିବୁ ମା। ପ୍ରଭୁ ଜଗନ୍ନାଥ ମୋର ଆଶୀର୍ବାଦ।
ଆରେ ବାह, ଆଶୀର୍ବାଦ ପୁଣି ବ୍ରାହ୍ମଣ ଆଶୀର୍ବାଦ ମିଳିଗଲା,
ଜୟ ଜଗନ୍ନାଥ, ଜୟ କଳା।
ବ୍ରାହ୍ମଣ ଆଶ୍ରମ।
ବ୍ରାହ୍ମଣ ଆଶୀର୍ବାଦ ମିଳି। ଭାଇ କେମିତି କାନ୍ଧରେ ଛୁଆ ଝୁଲେଇକି ଆସିଛନ୍ତି।
ଇଏ କରୋନା ଛୁଆ।
କରୋନା ଛୁଆ, କରୋନା ଛୁଆ ତାକୁ ନେଇକି ଷ୍ଟେଜ ଯିବେ ଭାଇ।
ହଁ, ନାଇଁ, ମୁଁ ଗୋଟେ ଚାଇନା ମାଲ ଆଣିକି ରଖିଥିଲି, ସିଏ ଗୋଟେ ପ୍ରଡକ୍ସନ୍ ଦେଇକି ଚାଲିଗଲା।
ଆଉ ନେଚୁରାଲ ଆଜି। ଆଚ୍ଛା,
ଆଉ ମୁଁ ଏବେ ସିନ୍ ସାରିକି ଆସିଲା, ଧଇଁ ସଇଁ ଲାଗୁଛି।
ହଁ ଭାଇ, ଦିଲ ସେ କହୁଛି ଲାଗିବ, ଚିନ୍ତା କର। ନଳିନୀ ଅପାର ବାନ୍ତି ହେଲାଣି। ଦେଖ, ପାଣି ପକେଇଲେ। ହଁ
ଏଇଟା କରୋନା ପୁରା।
ହଁ, ୟା ନା କରୋନା ମାନେ ଇଏ ଚାଇନା ପ୍ରଡକ୍ଟ।
ହଁ, ଚାଇନା ପ୍ରଡକ୍ଟ ମାନେ କ'ଣ? ଚାଇନା ଗୋଟେ ଟୋକିଟାକୁ ମୁଁ ବାହା ହେଇକି ରଖିଥିଲି, ଆଣିଥିଲି ଭଡ଼ାରେ।
ଆଜ୍ଞା, ଆଚ୍ଛା,
ସେ ତାର ଏ ମାଲଟା ଛାଡ଼ି ଦେଇକି ତାର ପଳେଇଲା। ଆଉ
କ'ଣ ସେ କାହାକୁ ବାହା ହେଇଥିଲେ? ସେ ଝିଅ ନା କ'ଣ?
ସେ ଯାହା ନାଁ ଥିଲା ବା ଭିକି ଚେନ୍ ତା ନା।
ଭିକି ଚେନ୍।
ଭିକି ଚେନ୍।
ମୁଁ ତାଙ୍କ ନାଁଟା ରଖିନଥିଲି, ମୁଁ ଭିକି ଚେନ୍ ରଖିନି।
ହଁ, ରାଧା।
ମୁଁ ତାକୁ କହିଲି ସେ ରାଧା। ମୁଁ
ରାଧା, କିନ୍ତୁ ସେ ଯୋଉ ଛୁଆଟାକୁ ଛାଡ଼ି ଦେଇ ଯାଇଛି, ସେ ପାଣି ପିଉନି କି କ୍ଷୀର ପିଉନି।
ହଁ, ଆଉ କ'ଣ ପିଉଛି?
ସେ ଖାଲି ମଦ ପିଉଛି,
ଭାଇ ରେ, ଏ ଛୁଆ ମଦ ପିଉଛି।
ସେ ଖାଲି ମଦ ପିଉଛି ବା, ଖାଲି ରକଫୋର୍ଡ ଭଲ ପିଉଛି।
ତା ମୁହଁ ନାଲି, ରକଫୋର୍ଡ ଭଲ ପିଉଛି। ଆଉ ତା ମୁହଁ କ'ଣ ଭାଇ ଏମିତି ନାଲି ନାଲି ପଡ଼ିଯାଇଛି?
ହଁ, ଆଉ ଛୁଆଟା ମା କ୍ଷୀର
ଚାଇନା ଛୁଆ ବା, ଚାଇନା
ଚାଇନା ଛୁଆ,
ମା କ୍ଷୀର
ଛୁଆ।
ତା ମୁଣ୍ଡରେ ଅପା ଦେଖୁଛୁ ନା ଚୁଟି ନାହିଁ।
ମା କ୍ଷୀର ପାଉନି, ନାଲି ପଡ଼ିଯିବ, ଶାଗୁଆ ପଡ଼ିଯିବ, ନେଳିଆ ପଡ଼ିଯିବ। ଆଉ ଚାଇନା ମାଲ ତାର ହିସାବ ଅଛି ନା ଆଉ?
ନୋ ୱାରେଣ୍ଟି ନୋ ଗ୍ୟାରେଣ୍ଟି,
ନା ବା, ତାର ୱାରେଣ୍ଟି ନାହିଁ, ଗ୍ୟାରେଣ୍ଟି ନାହିଁ।
ଏଟା ତମ ଛୁଆ କିଏ? ସିଏ ଚାଇନାରୁ ନେଇକି ଆଇଥିଲା, କିଏ କହିବ?
ସେ ଗ୍ୟାରେଣ୍ଟି
ସେ କଥା ତାର ମା ଦବ, ସେ ମେନ୍ ତ ମାଟା ମିଳିଲେ ମା ତାର ଫେରାର ହେଇଗଲା। ଆଉ ମା ବି ଫେରାର।
ମାନେ ମା ବି ଫେରାର ନା। ଆଜି ସୁଟିଂ ସେଟ୍ରେ ସମସ୍ତଙ୍କ ମୁହଁରେ ଗମ ଗମ ଝାଳ, ସମସ୍ତେ ଅପା ଦେଖ ORS ସହିତ ଫ୍ରିଜ୍ ପାଣି। ଆଉ ସେମିତି ଭାଇ ତମେ କେମିତି କ'ଣ ମେଣ୍ଟେନ୍ କରୁଛ?
ନାଇଁ, ମୁଁ ORS।
ORS। ଆଉ ବହୁତ କଷ୍ଟ,
ORS ଏ କଷ୍ଟ କ'ଣ ଇଏ? ଏଇଟା କଷ୍ଟ କ'ଣ?
ଦେହ ଝାଳ ବୋହୁଛି ଯୋଉ
ଜମା କଷ୍ଟ ନୁହେଁ। ଇଏ ହେଉଛି ଗୋଟେ ଜୀବନର ଆନନ୍ଦ କ'ଣ?
ଆନନ୍ଦ, ଗୋଟେ ପରୀକ୍ଷା, ଏକ୍ସପେରିମେଣ୍ଟ ଆମ ପାଇଁ ଗୋଟେ।
ହଁ, ପରୀକ୍ଷା ନା, ପରୀକ୍ଷା ନୁହେଁ, ପରୀକ୍ଷା ବି ନୁହେଁ।
ଆଉ
ଏଇଟା କ'ଣ କୁହନ୍ତି, ଇଏ ଗୋଟେ ଇତିହାସ।
ଇତିହାସ।
ଏଇଭଳିଆ ଖରାରେ ରାତି ଅନିଦ୍ରା ହେଇକି ଯଦି କିଏ ଆସିକି କରିଦେବେ, କି ଘଣ୍ଟାଏ ଯଦି ଟେଣ୍ଟ ତଳେ କିଏ ଆସିକି ବସିଯିବ,
ହଁ ହଁ, ବହୁତ ମାନେ ଜାଣିପାରିବ ଯେ ପ୍ରକୃତରେ ଘଟଣାଟା କ'ଣ ହଉଛି।
କଣ ହଉଛି?
ହଁ
କାରଣ ତା ଭିତରେ ବି ଅତି ବେଶୀ ଖୁସି ଅଛୁ ଆମେ।
ଆଜ୍ଞା, ହଁ,
କାରଣ ବା କହିଲି ଏଇଟା ଗୋଟେ ଇତିହାସ। ଆଜି ଗୋଟେ ଇତିହାସ ଆମେ ରଚି ଦେଇଗଲୁ, ଯେଉଁ ଇତିହାସଟା କି ଆମେ ମରିଯିବୁ, ହଜିଯିବୁ, ଶହ ଶହ ବର୍ଷ ପାଇଁ ଏଇ ଇତିହାସ ଥିବ।
ଇତିହାସରେ ମାନେ ଇତିହାସର ପୃଷ୍ଠାରେ ଇଏ ଲିପିବଦ୍ଧ ଥିବ ଗୋଟେ ଗୋଟେ ଫର୍ଦ୍ଦ।
ନିଶ୍ଚିତ। ଏଇଟା କ'ଣ ଗୋଟେ କମ୍ ବଡ଼ କଥାଟେ ଗୋଟେ ଜୀବନର, କଳାକାର ଜୀବନର କ'ଣ ଅଛି?
ଭାଇ ତମେ ତ ପାଖାପାଖି 100ରୁ ଉର୍ଦ୍ଧ୍ୱ ନାଟକରେ ଅଭିନୟ କରିସାରିବଣି, ସୁଟିଂ ବି ନାଇଁ।
ହଁ, ହଁ।
ଅତୀତରେ ନାଟକ ସୁଟିଂ ହଉଥିଲା ଆମର ଯେତେବେଳେ ଥିଲା ଓଡ଼ିଶା ଅପେରା।
ନା, ସେ ବାଇଟଟା ମୁଁ ଦେଇଛି ପରା।
ହଁ
ପ୍ରଥମ ଇତିହାସ ହେଉଛି ତାର, ପ୍ରଥମ ହେଉଛି ସୁଟିଂ ନାଟକ
ହଁ ହଁ,
ବାଘ ଘରେ ମିରିଗ ନାଟକ।
ବାଘ ଘରେ ମିରିଗ ନାଟ କୋଉ ଅନୁଷ୍ଠାନ ନାଟକ ଥିଲା ଭାଇ?
ଏଟା ହେଉଛି ସୁବର୍ଣ୍ଣରେଖା, ସୁବର୍ଣ୍ଣରେଖା ଅପେରା, ବାଲେଶ୍ୱର।
ସୁବର୍ଣ୍ଣରେଖା, ବାଲେଶ୍ୱର।
ହଁ।
ତମର ଫାଷ୍ଟ ସୁଟିଂ ନାଟକ କ'ଣ? ଏଇ ଦୌଡ଼ିଲେ କରୋନା, କରୋନାକୁ ପିଠେ ଦୌଡ଼ିଲେ ସେ ଅଧା ସୁଟିଂରୁ ଆସିଥିଲା। ଗରମ ଏତେ ଲାଗୁଛି, ସମସ୍ତେ ବର୍ତ୍ତମାନ ORS ପିଇବାରେ ବ୍ୟସ୍ତ। ORS ପିଇକି ବର୍ତ୍ତମାନ ଏଇ ଜାଗାରେ ରେଷ୍ଟ ନେଉଛନ୍ତି ଟିକେ ଟିକେ। ଆଉ ସମସ୍ତେ ଏସି ମଧ୍ୟ ଚାଲୁ କରି ବସୁଛନ୍ତି। ଅପା ତମେ କ'ଣ ଏସି ଭିତରେ ଯାଇ ବସୁନ ନା? ଏସି ବସିଲା ପରେ ଟିକେ ଅଧିକା ଝାଳ ହୁଏ ବୋଲି ଫିଲ୍ କରୁଛ କି?
ଏସିରେ ବସିଲେ ଆଉ ଖରାକୁ ବାହାରି ହବନି।
ହଁ,
ଏସିରେ ଥରେ ବସିଲା ମାନେ ଆଉ ପଦାକୁ ଆସିବାକୁ ଇଚ୍ଛା ହବନି, ସେଇଥିପାଇଁ ବସୁନି।
ତମେ ପୁରା ମଲମଲ ଲଗେଇକି ପୁରା ଟଚଅପ୍ ଦଉଛ। ମଲମଲ ସେ ପୁରା କାନ୍ଧରେ ପକେଇକି ରଖିଛନ୍ତି, ଦେଖୁନା ହ୍ୱାଇଟ୍ ମଲମଲଟା ଅଛି, ସେ ତାଙ୍କର ଟଚଅପ୍ ଦିଅନ୍ତି ଟିକେ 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 ଟିକେ। ଆଉ ଝାଳ ପ୍ରବଳ ବହୁଛି ନା, ସେଥିପାଇଁ। ଆଉ ଆଜି କିଛି ଖାଇନ ଅପା ନା?
କାଲି ବି ଖାଇନି, ଆଜି ବି ଖାଇନି କିଛି।
ମାନେ କାଲି ଖାଇନ, ଆଜି ବି ଖାଇନ?
କାଲି ଘରକୁ ଯାଇଥିଲି, ଏପର୍ଯ୍ୟନ୍ତ ଶୋଇନାହିଁ। ରାତିରେ ଯାତ୍ରା କରିଥିଲି, ଆଉ ଆସିକି ରାତିରେ ପହଞ୍ଚିଲି, ଯାତ୍ରା କଲି, କିଛି ଖାଇନି।
ଆଚ୍ଛା,
ସକାଳୁ ଭୁସି ମିଶିରି ପିଇକି ଆସି ଏପର୍ଯ୍ୟନ୍ତ ହେଇଗଲା।
ନା କାଲି ତ ବଢ଼ିଆ ବାର ଥିଲା, ବୁଧବାର ଥିଲା, ଚାହିଁଥିଲେ ତମେ
ମୁଁ କଙ୍କଡ଼ା ରାନ୍ଧିଥିଲି ଘରେ ନେଇକି, କଙ୍କଡ଼ା ରାନ୍ଧିଥିଲି ନେଇକି, ନିଜେ ରାନ୍ଧିଲି।
କଙ୍କଡ଼ା ରାନ୍ଧିଥିଲ।
ମୁଁ ଯେକୌଣସି ଜିନିଷ ନିଜେ ରାନ୍ଧେ, ଖାଏନି।
ହଁ ହଁ ହଁ,
ଆଚ୍ଛା, ମୋ ବୋଉ ପାଇଁ ନେଇ ଯାଇଥିଲି କଙ୍କଡ଼ା 2 କିଲୋ, ତାକୁ ଏକା ଏକା ବସିକି ରାନ୍ଧିଲି।
ହୁଁ, ଆଚ୍ଛା,
ଆଚ୍ଛା, ରାନ୍ଧି ସାରିଲା ପରେ ଆଉ ଇଚ୍ଛା ହେଲାନି, ଏ ଯେଉଁ ଖରା ଗରମ, ଆଉ ଇଚ୍ଛା ହେଲାନି କି ଖାଇବା।
ଖାଇପାରିଲନି। କ'ଣ ଖାଇଲ? ପଖାଳ ଖାଇଲ?
ମୁଁ ଟୋଟାଲ୍ କିଛି ଖାଇଲିନି। ମୋ ବୋଉ କହିଲା, ମା ଦୁଇଟା ଖାଇଦେ। ଚୁଙ୍ଗୁଡ଼ି ଭଜା ନେଇ, ଚୁଙ୍ଗୁଡ଼ି ନେଇଥିଲି, ଆଉ ଯେଉଁ ମଉରଳି ମାଛ ନେଇଥିଲି ପଖାଳ ଖାଇବା ପାଇଁ।
ହଁ
ମୁଁ ସବୁ କରିସାରିଲା ପରେ ମୋର ଆଉ ଟୋଟାଲ୍ କିଛି ଇଚ୍ଛା ହେଲାନି। ମୋ ବୋଉ ଭାରି ମନ ଦୁଃଖ କଲା।
ହଁ,
ତଥାପି କଙ୍କଡ଼ା ତରକାରୀ ଭାତ ଦେଇଥିଲା ଏଇଠିକି, ତଥାପି ମୋର ଏଠି ପହଞ୍ଚିଲା ପରେ ଇଚ୍ଛା ହେଲାନି ଖାଇବାକୁ। ସକାଳେ ଫୋପଡ଼ା ହେଲା।
ଆଉ ଭୁସି ମିଶିରି ପିଇକି ଆସି ସୁଟିଂ କରୁଛି, ଏପର୍ଯ୍ୟନ୍ତ ମୁଁ କିଛି ଖାଇନି।
ମାନେ ନିୟମିତ ଭୁସି ମିଶ୍ରି ପିଇକି ହିଁ ତମେ ପରଦିନଠୁ ବଞ୍ଚିଛ ବର୍ତ୍ତମାନ। 2 ଦିନ ହେଲାଣି।
2 ଦିନ ହେଇଗଲା।
ନାଇଁ, ଆସନ୍ତାକାଲି ହେଉଛି ଶୁକ୍ରବାର।
ମୁଁ ଯାଇ ପରଦିନ।
ଶୁକ୍ରବାର ଅଛି ନା କାଲି? କାଲି ଶୁକ୍ରବାର ଅଛି, ଟିକେ ଭଲ କ'ଣ ଟିକେ ଖାଇବ, ମଟନ ଫଟନ ଟିକେ ଖାଇଦେବ।
ଆଜି ଦେହଟା ଖରାପ ହେଇଯିବ, କାଲି ଆଉ ଖାଇବାକୁ ଇଚ୍ଛା ହବନି।
ନା, ଆଜି ଟିକେ ରେଷ୍ଟ କରିବ।
କାଲି ମୋ ପୁଅ ଟିକେ ଆସିବ।
ପୁଅ ଆସିବ? ପୁଅ ଏବେ କୋଉଠି, ଭୁବନେଶ୍ୱରରେ?
ଭୁବନେଶ୍ୱରରେ। ସେ ଆଜି ଆସିଥାନ୍ତା। ମୁଁ କହିଲି ନାଇଁ, ଆଜି ସୁଟିଂ ହବ, ମୁଁ ଯାଇପାରିବିନି, କାଲି ଯିବି।
ସମୟ ଟିକେ ଅଭାବ ହେଉଛି। ଆଉ ଏଇଠୁ ତମ ଘର ନେମାଳ ଯେଉଁ ଆମର ଅଛି, ଏଇଠୁ କେତେ ଦୂର? ମାନେ କ'ଣ ବନ୍ଧୁପୁର ନା ବା ବନ୍ଧୁପୁର ତମ ଗାଁ ନା ବନ୍ଧୁପୁର? ବନ୍ଧୁପୁର ଏଇଠୁ କେତେ ଦୂର ହବ?
ଆମେ ଅଛି କୋଉଠି ଏଇଟା?
ଆମେ ଅଛନ୍ତି କଟକ ଧବଳେଶ୍ୱର।
40 କିଲୋମିଟର।
ପାଖାପାଖି 40 କିଲୋମିଟର ନା?
40-45 ହବ।
ନେମାଳ ଗାଦି, ବିଶ୍ୱ ପ୍ରସିଦ୍ଧ ଆମର ନେମାଳ ପ୍ରଭୁ ଅଚ୍ୟୁତାନନ୍ଦ ମାଳିକା, ସେଇ ଜାଗାର ଝିଅ ହେଉଛନ୍ତି ନଳିନୀ ଅପା, ବନ୍ଧୁପୁର।
ଅଚ୍ୟୁତାନନ୍ଦ।
ଆଉ ତମ ଅଞ୍ଚଳର ପ୍ରଶଂସକ ମୋର ବହୁତ ଫଲୋଅର ଅଛନ୍ତି, ବହୁତ ସବସ୍କ୍ରାଇବର, ଆଉ ସୁନ୍ଦର ତମର ତାରିଫ କରନ୍ତି, ମାନେ ତମକୁ ନେଇକି ଗର୍ବ ଅନୁଭବ କରନ୍ତି ଯେ ଆମ ଗାଁ ଭଉଣୀ ଟ୍ରାଜେଡି କୁଇନ୍। ମୁଁ କହିଲି ବର୍ତ୍ତମାନ ତ ତମ ଗାଁ ଭଉଣୀ ସେ ବୋହୂ ହେଇଛନ୍ତି ଏର ସମାନ। ଠିକ୍ ଅଛି।
ଏବେ ବି ଗାଁକୁ ଗଲେ ସ୍କୁଲ ସାଙ୍ଗମାନେ ଦେଖା ହୁଅନ୍ତି।
ତମ ବ୍ୟାଚ୍ ଫିଷ୍ଟ ହଉନି ବେଳେବେଳେ? ତମର ଯୋଉ ବ୍ୟାଚ୍ ସବୁ ଥିଲ, କ୍ଲାସମେଟ୍ ସମସ୍ତେ ଥିଲ।
ନାଇଁ, ସେ ଭେଟ କେତେବେଳେ କେବେ ହଉନା। ଛୁଟିରେ ଯେତେବେଳେ ମୁଁ ଘରକୁ ଯାଏ, ସେମାନେ ସବୁ ତାଙ୍କ ଶାଶୁ ଘରୁ ବାପ ଘରକୁ ଆସିଥାନ୍ତି, ସେତେବେଳେ ଭେଟ ହୁଏ। ସେତେବେଳେ ଭେଟ ହୁଏ ଯେ ବେଶ ସମୟ କଥାବାର୍ତ୍ତା ଆମେ ହେଇପାରୁନା। ମୁଁ ପଳେଇ ଆସେ ପୁଣି ପାଟିକି, ସେ ପଳାନ୍ତି ତାଙ୍କ ଶାଶୁ ଘରକୁ। ଆଉ ଯେ କିନ୍ତୁ ମୁଁ ଗାଁକୁ ଗଲେ ମୋତେ କାହିଁ ଆମ ଗାଁ ଲୋକ ଦେଖିବା ପାଇଁ ଏତେ ରୁଣ୍ଡ ହୁଅନ୍ତି, ମୁଁ ଜାଣିପାରେନି।
ନା, ସେମାନଙ୍କର ଗୋଟେ ଅଫସୋସ ଥାଏ, ଆମ ଗାଁ ହିରୋଇନ ଏତେ ନାଁ କରିଛନ୍ତି, ଟ୍ରାଜେଡି କୁଇନ୍ ଭାବରେ ଗୋଟେ ସୁନ୍ଦର ଡେଜିନେସନ ନାଁ ଆଗରେ ଲାଗିଛି, ସମସ୍ତେ ଦେଖିବା ପାଇଁ ପୁରା ବ୍ୟଗ୍ର ହେଇକି ଆସନ୍ତି।
ତାଙ୍କରି ପାଖରେ ମୁଁ ବଡ଼ ହେଇଛି, ତାଙ୍କରି ଗାଁର ଛୁଆ ମୁଁ, ମୋତେ ଦେଖିବା ପାଇଁ ଏତେ ଭିଡ଼ କ'ଣ? ମୁଁ ତମ ଗାଁରେ ପଖାଳ ଖାଇଛି, ତମ ସାଙ୍ଗରେ ବୁଲିଛି, ଖେଳିଛି।
ତାଙ୍କ ଆଶୀର୍ବାଦରୁ ମଣିଷ ହେଇଛ।
ମଣିଷ ହେଇଛି, ଆଉ ତମେ ମୋତେ ଦେଖିବା ପାଇଁ ଆସିବ ନା?
ତମ ଗାଁ ଭାଇମାନେ ଯେଉଁମାନେ ଦେଖୁଛନ୍ତି ସ୍ପେଶାଲ ଭିଡ଼ିଓରେ, ଏ ଭିଡ଼ିଓରେ ଦେଖୁଛନ୍ତି ବା ମୋତେ ନିଜର ମନ୍ତବ୍ୟ ଦିଅନ୍ତି, ସେମାନଙ୍କ ପାଇଁ ପଦେ, ତମ ଗାଁ ଭାଇମାନଙ୍କ ପାଇଁ ସ୍ପେଶାଲ।
ଭାଇମାନେ ତ ସବୁବେଳେ ମୋତେ ପ୍ରଶଂସା କରୁଛନ୍ତି, ମୋ ନାଁରେ ବି ଭଲ କହୁଛନ୍ତି, ଆଉ ଆମ ଗାଁର ଝିଅ ଯାଇକି ଯାହା ହଉ କିଛି ନାଁ କମେଇଲା। କିନ୍ତୁ ମୁଁ ଭାବୁଛି ମୁଁ କିଛି ନାଁ କମେଇନି। କଳାର ତ ଶେଷ ନାହିଁ। ମୁଁ କଳା କିଛି ଶିଖି ନାହିଁ, ଆହୁରି ବହୁତ ଅଛି ଶିଖିବାରେ।
ମାନେ ଫୁଲ ଆଣିଥିଲି ଫୁଲବାଣୀରୁ, ସେଇ ସବୁ ନାଟକରୁ କହଲ ବଉଳ କିଏ ତ ବର, ବିଭିନ୍ନ ପ୍ରକାର ବର୍ଗର ଅଭିନୟ କରି ନାଁ କରିଛନ୍ତି ନଳିନୀ ଅପା।
ଆଜ୍ଞା। Last scene.
ତଥାପି କହୁଛନ୍ତି, ଯାହା ହଉ, ଏଇ ତ ଗୋଟେ କଳାକାରର ମାନେ ଯେଉଁ କହନ୍ତିନି ପର୍ସନାଲିଟି, ସେଥିପାଇଁ ତ କୁହାଯାଏ ଟ୍ରାଜେଡି କୁଇନ୍ ନଳିନୀ ଅପା। ଯାହା ହଉ, ଧନ୍ୟବାଦ। ଆହୁରି ତମେ ଦୀର୍ଘାୟୁ ହୁଅ, ଆଶୁ ଆରୋଗ୍ୟ କାମନା କରିବା ସହିତ ତମ ଚଲାପଥ କୁସୁମିତ ହଉ।
ଦର୍ଶକମାନେ ଯେପର୍ଯ୍ୟନ୍ତ ମୋତେ ଚାହୁଁଥିବେ, ମୁଁ ଅଛି ଆଉ।
ସବୁବେଳେ ଚାହୁଁଛନ୍ତି, ଚାହିଁବେ ମଧ୍ୟ।
ଲାଷ୍ଟ ସିନ୍ କେମିତି କରିବି, ସେ ପେଣ୍ଡାଲ
ଆଉ ଟିକେ ପାଣି ପିଇ ଦିଅ, ଆଉ ଟିକେ। କ'ଣ?
ମରିକି ପଡ଼ିବି କେମିତି, ମୋର ସେଇ ଚିନ୍ତା ହେଲାଣି।
ମରିକି କେମିତି ପଡ଼ିବ?
ପେଣ୍ଡାଲ।
ଜଗା ଭାଇ କହୁଛନ୍ତି ତମେ ଲାଷ୍ଟ ଡାଇଲଗ କହିଦେଇକି ପଳେଇ ଆସିବ, ମଝି ଡାଇଲଗ ଛାଡ଼ିଦବ।
ଜୋରେ ଜୋରେ ତାତିଥବ ଏଇନା ପେଣ୍ଡାଲଟା।
ପେଣ୍ଡାଲ। ମୁଁ ଯାଇକି ଅପା ଖାଲି ଭିତରୁ ବୁଲିକି ଆସିଲି, ହେଲା ସେ ଆଟମୋସ୍ଫିୟରଟା ଏତେ ଗରମ ଲାଗୁଛି, ଭଗବାନ, ମାନେ ତମ ପାଦ ତଳେ ନମସ୍କାର, ଯୋଉ ଅଭିନୟ କରୁଛ, ମାନେ ଏତେ ମୁଁ ଖାଲି ବୁଲିବା ପାଇଁ ଯାଇଥିଲି ଶ୍ରୀଧର ଭାଇ।
ମୁଁ ଏବେ ସିନ୍ ସାରିକି ଆସିଲା, ଧଇଁ ସଇଁ ଲାଗୁଛି।
ଲାଗିବ, ଚିନ୍ତା କର। ନଳିନ ପରା ବାନ୍ତି ହେଇଗଲାଣି। ଦେଖ ଦେଖ, ପାଣି ପକେଇଲେ। ହଁ, ଏ ଭାଇ, ଏ ପାଣି ଦେଖ, ପୁରା ଭିଜେଇ ଦେଲେ।
ଭଲ ଲାଗିଲା, ଭଲ ଲାଗିଲା।
ଭଲ ଲାଗିଲା।
Good, good, very good.
Good.
Fridge ପାଣିଟା ଯୋଉଠି ମୁଁ
ଆଉ ଥରେ।
ଆଉ ଥରେ?
ଚାରିଟା ଫ୍ରିଜ ପାଣି ଆଣି ଢାଳି ସାରିଲି।
ଜଗା ଭାଇ, ଏତେ ଥକା, ନଳିନ ପା ପାଣି ପିଆଇ ଦେବେ, ଏଇ ତ ଗୋଟେ ଭଲ ପାଇବା। ଆରେ ବାহ, ଶ୍ରୀଧର ଭାଇ ତାଳି ମାରିଛନ୍ତି।
ଆଉ ଖରା ଦିନ ପାଣି ଦେଲେ ଧର୍ମ ହବ।
ତମ ବାପା ସିଏ ମିତଲ ତତେ ମିଶ ମତେ ସତ। ଆରେ ବାହ।
ମୁଁ ଆଉ ଟିକେ କଳା
ବହୁତ ଉନ୍ନତ।
କଣ?
ବହୁତ ଉନ୍ନତ କରିଛୁ ତ, ବହୁତ ଉନ୍ନତ, ୟା ପରେ ଆହୁରି ଉନ୍ନତ କରିବୁ ମା।
ଆରେ ବାହ।
ଜଗନ୍ନାଥ ମୋର ଜୟ ଜଗନ୍ନାଥ।
ଆଶୀର୍ବାଦ। ପୁଣି ବ୍ରାହ୍ମଣ ଆଶୀର୍ବାଦ ମିଳିଗଲା, ବ୍ରାହ୍ମଣ ଆଶୀର୍ବାଦ ମିଳିଗଲା।
ଆଉ ଜଣେ ବ୍ରାହ୍ମଣଙ୍କର ଆଶୀର୍ବାଦ ନିଅ, ଆଉ ଜଣେ ବ୍ରାହ୍ମଣ।
ହଁ, ଭାଇ, ଟିକେ ପାଣି ପିଇ ଦିଅ।
ନାଇଁ, ମୁଁ
ଆଜି ନଳିନପା ସମସ୍ତଙ୍କୁ ପାଣି ପିଆଉଛନ୍ତି, ଫ୍ରିଜ୍ ପାଣି ସେ ନେଇକି ଆସିଛନ୍ତି, ଫ୍ରିଜ୍ ପାଣି ସ୍ପେଶାଲ। ଆଉ ORS ଦେଖନ୍ତୁ, ORS କେମିତି ବୋତଲ।
ସ୍ୱତନ୍ତ୍ର ଜୀବ।
ହଁ, ବହୁତ ଭଲ, ବହୁତ ଭଲ ପାଏ ନଳିନପା।
ଦେଇଥିଲି।
ଗାଳି ଦେଇଥିଲେ।
ତାକୁ ଡବଲ ଟାଇଫଏଡ ହେଇଛି, ତା ଦେହରେ ସେ ଫ୍ରିଜ ପାଣି ପିଉଛି।
ହେ ଭଗବାନ!
ମୁଁ ମରିଯିବ, ସିଏ ମରିଯିବ, ଆଉ ରକ୍ଷା ନାହିଁ।
ମାନେ ଫ୍ରିଜ୍ ପାଣି ପିଇବାରେ ସେ ପୁରା କାଙ୍ଗାଳି ଟୋଟାଲ।
ଅଭ୍ୟାସ ତାର, ଗ୍ୟାସ୍ ପାଇଁ ସେ ପିଉଛି।
ଆଶୀର୍ବାଦ କରୁନାହାନ୍ତି, ମରିବନି।
ଆଶୀର୍ବାଦ ଦିଅ, ମୁଁ ଯେମିତି ପେଣ୍ଡାଲ ଉପରେ
ହଁ, ଦେଇଦେଲେ, ଦେଇଦେଲେ। ହଁ, ବାସ୍ ବାସ୍, ଦେଇଦେଲେ। ଶ୍ରୀଧର ଭାଇ, ଥକିଗଲ, ଥକିଗଲ?
ନା, ଥକା କମିଗଲାଣି। ସିନ୍ ଆସିଥିଲି ସେତେବେଳେ ଥକା ଥିଲା, ଏବେ ନାହିଁ।
ଟିକେ ଦେଲେ ଗୋଟେ ଆଶୀର୍ବାଦ।
ମଟନ କାଲି ଖାଇବା ଭାଇ, ଶୁକ୍ରବାର, ଶୁକ୍ରବାର ଅଛି।
କାଲି କରିବା ନା ମଟନ?
ମଟନ ଖାଇବେ ତ କ'ଣ କହୁଏ ନ ମଟନ ତ ଖାଇବା ଆଉ କ'ଣ?
କେମିତି ଖାଇବେ?
ମଟନ ରୋଷେଇ ହବ, ଖାଇବେ କ'ଣ?
ଆମେ ପା ରହୁଛୁ, ତମେ ସେଇଠି ଅଛ।
ହଁ, ସାଙ୍ଗରେ ଅଛନ୍ତି ଭାବେ।
ଆଉ ଗାଡ଼ି ଯିବ, ଗାଡ଼ି।
ଆପଣ ମଟନ ଖାଇବେ ତ?
ହଁ।
ମଟନ ଖାଇବେ, ସରିଲା। ଶ୍ରୀଧର ଭାଇ, ରାଜେଶ ଭାଇ ଯୋଉ ଯଜ୍ଞ ଆଜି ପୂର୍ଣ୍ଣାହୁତି କଥା କହୁଥିଲେ, ଆଜିର ଯୋଉ ଖାଇବା ପିଇବା ବନ୍ଦୋବସ୍ତ କ'ଣ କ'ଣ ହେଇଛି? ଅନ୍ନ, ଡାଲି, ଶାଗ, ତାପରେ ଖଟା, ଇଏ ଘାଣ୍ଟ, ଦହି ବାଇଗଣ, ପନିର, ଆହୁରି ପାଏସ, ପାମ୍ପଡ଼। ଦିଅ, ଏ ଦିଅ। ବାସ୍, ମାଗି ସରିଲେ ମାଗିବ।
ଶିଳା ପଦ୍ମ, ତୁମେ ପଦ୍ମ ବନର।
ଯାହା ସମସ୍ତେ ବହୁତ କୋଅପରେଟ୍ କରୁଛନ୍ତି। ଠାକୁରଙ୍କ କାମ ନା, ଅନ୍ନପ୍ରସାଦ ସେବନ ପାଇଁ ସମସ୍ତେ ପୁରା ନିୟୋଜିତ ଅଛନ୍ତି ସେବାରେ। ଯେଉଁ ଭକ୍ତମାନେ ଆସିପାରୁନାହାନ୍ତି, ସେମାନଙ୍କ ପାଇଁ ପାର୍ସଲର ବନ୍ଦୋବସ୍ତ ମଧ୍ୟ କରୁଛନ୍ତି ନା? ହଁ। ଶ୍ରୀଧର ଭାଇ ଆଉ ଆମର ଜଣେ ଯାତ୍ରା କମିଟି ଭାଇ ବସିକି ଖାଉଛନ୍ତି ଅନ୍ନପ୍ରସାଦ। ପାଖାପାଖି 1500 ଲୋକ ଆଜି ଆୟୋଜନ ଅନ୍ନପ୍ରସାଦ ପାଇଁ। ଟୋଟାଲ ମାନେ ଆମ କୋଣାର୍କ ଟିମ୍ର ସବୁ ଷ୍ଟାଫ୍ ଆଉ ଏ ଅଞ୍ଚଳର ସବୁ ଭକ୍ତ ଶ୍ରଦ୍ଧାଳୁମାନେ ଆସିକି ଏଇ ଜାଗାରେ ଆୟୋଜନ ହେଇଥିଲା ଶନୀଶ୍ୱରଙ୍କର ମେଳା ଉପଲକ୍ଷେ ପୂର୍ଣ୍ଣାହୁତି ପାଇଁ ଖାଇବା ପିଇବା ପାଖାପାଖି ହଜାରୁ ଉର୍ଦ୍ଧ୍ୱ ଆୟୋଜନ ହେଇଛି। ପାଖାପାଖି କାଲି, ଆସନ୍ତାକାଲି ପୁଣି ଖାଇବା ପିଇବା ପାଇଁ 4000 ଲୋକ ପାଇଁ। ଆଉ ରାଜେଶ ଭାଇ ସମ୍ପୂର୍ଣ୍ଣ ଅବଦାନ, ରାଜେଶ ଭାଇକୁ ବହୁତ ସାହାଯ୍ୟ ମଧ୍ୟ କରିଛନ୍ତି ଏଇ ଅଞ୍ଚଳର ସବୁ ୟୁଥ୍, ୟଙ୍ଗ ମାସ୍। ଆଉ ଆକ୍ଚୁଆଲି ବହୁତ ଭଲ ଲାଗେ ଯେତେବେଳେ ଏମିତି ମାନେ ଗେଟ୍ ଟୁଗେଦର ହୁଅନ୍ତି, ବହୁତ ଭଲ ଲାଗେ। ଟୋଟାଲି କୋଣାର୍କ ଟିମ୍ ସାରା ମାନେ 200 ପାଖାପାଖି ଯେତେ ଆମର ମେମ୍ବର ଅଛନ୍ତି, ସମସ୍ତେ ଏଇ ଜାଗାରେ ବସିକି ବର୍ତ୍ତମାନ ଖାଉଥିଲେ। ରେଡ୍ କ୍ରସ୍ ଥିଲା, ଏଇ ଜାଗାରେ ଖାଇବା ପିଇବା ବନ୍ଦୋବସ୍ତ ହେଇଥିଲା। ଆଉ ଅନ୍ନ ହେଇଥିଲା, ଡାଲି ହେଇଥିଲା, ଶାଗ, ସବୁ ବିଭିନ୍ନ ପ୍ରକାର ଆଇଟମ୍ ବି ହେଇଥିଲା, ପନିର ହେଇଥିଲା, ତାପରେ ଗୋଟେ ଘାଣ୍ଟ ଆଇଟମ୍ ହେଇଥିଲା, ପାଏସ ହେଇଥିଲା, ପାମ୍ପଡ଼ ହେଇଥିଲା। ଠାକୁରଙ୍କ ଫଟୋ ଉଠେଇଲେ କିଛି ଅସୁବିଧା ନାହିଁ ତ? ଚଳିବ ତ?
ନାଭିରେ ଯଜ୍ଞ ହୁଏ।
ନାଭିରେ ନା ସବୁ ଜାଗାରେ ନା କୋଉ ମାନେ ସେ ଦୁଇ ଜଣ ଅଛନ୍ତି, ସେ କି?
ଯଜ୍ଞ ବରାହ।
ଯଜ୍ଞ ବରାହ।
ଋଷି ଗୋଟେ।
ଋଷି ଦୁଇ ଜଣ ନା, ଯଜ୍ଞ ବରାହ ତାଙ୍କ ନାଁ।
ବରାହ ଋଷି।
ଦୁଇ ଜଣ ଯା।
ଗୋଟିଏ ତାଙ୍କ ଦୁଇଟା ମୁଣ୍ଡ।
ତାର ଦିଟା ମୁଣ୍ଡ, ସାତଟା ହଉଛି ହାତ, ତିନିଟା ପାଦ।
ବର୍ତ୍ତମାନ ଯିବି ଯଜ୍ଞ ପାଖକୁ, ଯୋଉ ଜାଗାରେ ପ୍ରସାଦ ସେବନ କରୁଛନ୍ତି ଭକ୍ତମାନେ, ସେଇ ଜାଗାକୁ ଯାଇକି ପ୍ରସାଦ ସେବନ କରିବା। ଆଉ ଆମ ଟିମ୍ ସମସ୍ତ କଳାକାର କର୍ମକର୍ତ୍ତାଙ୍କୁ ମଧ୍ୟ ଇନଭାଇଟ୍ ହେଇଛି, ଏ ଅଞ୍ଚଳର ସମସ୍ତ ଲୋକଙ୍କୁ ମଧ୍ୟ ଇନଭାଇଟ୍ ହେଇଛି। ବହୁତ ଭଲ ଲାଗୁଛି ଆଉ ଭଲ ସୁନ୍ଦର ଖାଇବା ବନ୍ଦୋବସ୍ତ ମଧ୍ୟ ହେଇଛି ଆଉ ଭୋଗ ପ୍ରସାଦ ବହୁତ ଭଲ ଆଉ ଭକ୍ତମାନେ ଶାନ୍ତିର ସହିତ ବସିକି ଖାଉଛନ୍ତି ଏଇ ଜାଗା।
କ'ଣ?
ୟୁଟ୍ୟୁବ ଟେଲିକାଷ୍ଟ କେତେବେଳେ କରୁଛୁ, ପୁଣି ଏଥିରେ ସମୟ ଦଉଛୁ, ସବୁ କିଛି।
ଏମିତି ଟୋଟାଲି ଆମେ ଲାଇଭ୍, ମାନେ ଆମେ ଅପ୍ ଟୁ ଡେଟ୍ ଥାଉ।
ସେଇ ହଉଛି ଜିନିଷଟା।
ଧନ୍ୟବାଦ ଭାଇ। ଆପଣଙ୍କ ନାଁ କ'ଣ?
ପ୍ରଣୟ କୁମାର ସାହୁ।
କେଉଁ ଜାଗା ଘର ଆପଣଙ୍କ?
Electric staff, Bideipur.
Bideipur electric staff. ଯାଉ, ଆପଣମାନେ ଭଲ ପାଉଛନ୍ତି ଯାତ୍ରାକୁ, ଆମ ପାଇଁ ବଡ଼ କଥା ଭାଇ।
ମାନେ କାରଣ ତମ ଧୈର୍ଯ୍ୟଟାକୁ କିନ୍ତୁ ମାନିବାକୁ ପଡ଼ିବ।
ହେ ଭଗବାନ!
ମାନେ ସବୁ ଜିନିଷଟାକୁ ମାନେ ଏଠି କରିକି ପୁଣି ମାନେ ପୁଣି ଏଠି ସମୟ ଦେଇକି ପୁଣି ସବୁଆଡ଼େ।
ସର୍ବୋପରି ଆପଣଙ୍କ ଭଲ ପାଇବା ଆମକୁ ଆଉ ଟିକେ ଖୋରାକ ଯୋଗାଉଛି। ଏମିତି ଭଲ ପାଆନ୍ତୁ, ଆମେ ମଧ୍ୟ ଚେଷ୍ଟା କରିବୁ ନୂଆ ନୂଆ ଭିଡ଼ିଓ କଣ୍ଟେଣ୍ଟ ପାଇଁ। ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ଯାତ୍ରା ଦେଖିବା ପାଇଁ ଆସନ୍ତି, କମେଣ୍ଟ କରନ୍ତୁ ଆପଣଙ୍କୁ କ'ଣ ଖାଇବା ପିଇବା ପାଇଁ ଭଲ ଲାଗେ। କାଳିଆ ସାର୍, ଆମେ ପ୍ରଥମେ ଖୋଜନ୍ତି କ'ଣ ନା ସୁଇଟ୍ କର୍ନ। ଆମର ପ୍ରଥମ ଟାର୍ଗେଟ୍ ଥାଏ। ଯଦି ସୁଇଟ୍ କର୍ନ ନ ମିଳିଲା, ତାହେଲେ ଚାଇନିଜ୍।
ମକା ନାଇଁ, ଚାଇନିଜ। ଇଏ ଗୋଟେ ଭଲ ଜିନିଷ ଅଛି, ଗଜା ମୁଗ, ଗଜା ବୁଟ।
ଗଜା ବୁଟ, ମଟର, ମଟର ସିଝା, ଆଉ ସବୁ ସଲାଡ଼ ଆଇଟମ୍, ସଲାଡ଼।
ମଟର ଦିଅନି, ଖାଲି ଆସୁଛି, ମଟର ଦିଅନି।
ମଟର ଅଳ୍ପ ପକାଅ। ଆମର ମୁଗ, ବୁଟ, ମଟର ପକେଇକି, କଞ୍ଚା ଲଙ୍କା, ଲେବୁ ଦେଇକି ଗୋଟେ ଟୋଟାଲ ଇଏ ଶ୍ରୀଧର ଭାଇଙ୍କ ସ୍ପେଶାଲ ଖାଦ୍ୟ। କଞ୍ଚା ଲଙ୍କା ଚଳିବ, ଲଙ୍କା ଗୁଣ୍ଡ ଦିଅନି। ଜୟ ଜଗନ୍ନାଥ। ଚଣା ଖାଇକି ବୁଦ୍ଧି ବଣା କରିଦେବେ ନା କ'ଣ?
ବାଦାମ ପାଇଁ ଆସିଥିଲୁ।
ବାଦାମ, ବାଦାମ।
ବହୁତ ସୁବିଧା ଅଛି।
ତମେ କ'ଣ ଗୋଟେ ବାବା ବେଶ ପୋଷାକ ନେଇକି ବୁଲୁଛ? କ'ଣ ଏଇ ବସ୍ତ୍ର ପରିଧାନ କରିବାର ମାନେ କ'ଣ?
ମୁଁ ଗୋଟେ ରଥ ମିସ୍ତ୍ରୀ, ମୋର ସବୁବେଳେ ପିନ୍ଧୁଛି ଆଉ।
ସେ ବର୍ତ୍ତମାନ ଯାହା ସନ୍ନ୍ୟାସୀ।
ହଁ।